ନମସ୍କାର, ଶୁଭ ସକାଳ। ଆଜି ଅପ୍ରେଲ 8 ତାରିଖ, ଶନିବାର। ଆଜି ଦିନର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଖବର ରଖିପାରିବେ। ନମ୍ବର 1, 13,800 ଟପିଲା ସଂକ୍ରମିତ ସଂଖ୍ୟା। ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଆସିଥିବା ଖବର ଅନୁସାରେ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 13,835 ପହଞ୍ଚିଛି ଏବଂ 452 ମୃତ୍ୟୁବରଣ କରିଥିବା ଖବର ମଧ୍ୟ ଆସିଛି, ଯାହା ରେକର୍ଡ଼ କରାଯାଇଛି। ଏବଂ ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ସର୍ବାଧିକ ଆକ୍ରାନ୍ତ ଦେଖାଦେଇଛି, ଯାହାର ସଂଖ୍ୟା ହେଉଛି 2000 ଠାରୁ ଅଧିକ ଏବଂ ମୃତ୍ୟୁ ସଂଖ୍ୟା 195ରେ ପହଞ୍ଚିଛି। ତେଣୁ ମହାରାଷ୍ଟ୍ର ସର୍ବାଧିକ ଆକ୍ରାନ୍ତ ଷ୍ଟେଟ୍ ରେକର୍ଡ଼ କରାଯାଇଛି। ନମ୍ବର 2, ଭାରତରେ 3 ମାସ ପର୍ଯ୍ୟନ୍ତ ରହିବ କରୋନା ଭୂତାଣୁ। କରୋନା ଭୂତାଣୁ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଏଥିରୁ ବାଦ ପଡ଼ିନାହିଁ ଭାରତ। ତେବେ କରୋନା ଠାରୁ ଦୂରେଇ ରହିବା ପାଇଁ ସବୁ ସ୍ତରରେ ପ୍ରୟାସ ମଧ୍ୟ ଜାରି ରହିଛି। ଶୁକ୍ରବାର ICMR ବା Indian Council of Medical Research ଅଧ୍ୟକ୍ଷ ଡକ୍ଟର ରମେଶ କହିଛନ୍ତି ଯେ ଭାରତରେ କରୋନା ଭାଇରସ 3 ମାସ ପର୍ଯ୍ୟନ୍ତ ରହିବ, ଏଥିରେ ଶୀଘ୍ର ପରିବର୍ତ୍ତନ ଆସିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ 3 ମାସ ପର୍ଯ୍ୟନ୍ତ ଭାରତରେ କରୋନା ଭାଇରସ ଆକ୍ଟିଭ ରହିବ ବୋଲି Indian Council of Medical Research ତରଫରୁ ଏ ସୂଚନା ଆସିଛି। ନମ୍ବର 3, 2021ରେ ଆସିବ କୋଭିଡ଼-19 ଭ୍ୟାକ୍ସିନ୍। ମହାମାରୀ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଏଥିପାଇଁ କୌଣସି ଦେଶ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାର କରିପାରିନାହିଁ, କିନ୍ତୁ ଭାରତରେ କରୋନା ଔଷଧ ପାଇଁ ବ୍ୟାପକ ପ୍ରସ୍ତୁତି ଚଲାଇଛି। 6 ଭାରତୀୟ କମ୍ପାନୀ ଏଥିପାଇଁ ଜୋରଦାର କାମ ଆରମ୍ଭ କରିଦେଇଥିବା ଖବର ଆସିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ 2021 ସୁଦ୍ଧା ଏହାର ଭ୍ୟାକ୍ସିନ୍ ତିଆରି କରିସାରିଥିବ ବୋଲି ଖବର ଆସିଛି। ତେଣୁ ଭାରତୀୟ 6ଟି କମ୍ପାନୀ ଏହି ଭ୍ୟାକ୍ସିନ୍ ତିଆରି ପାଇଁ ଜୋରଦାର କାର୍ଯ୍ୟ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ତେଣୁ 2021 ସୁଦ୍ଧା ଭ୍ୟାକ୍ସିନ୍ ଆସିବ ବୋଲି ଯାହା ଖବର ଆସିଛି। ନମ୍ବର 4, 2 ଜଣ ସୁସ୍ଥ ହେଲେ କରୋନା ରୋଗୀ ରାଜ୍ୟରେ। ରାଜ୍ୟରେ ପୁଣି ଏକ ଖୁସି ଖବର ଆସିଛି। ପୁଣି ଆଉ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଆସିଛି। ସେ 2 ଜଣ ଭୁବନେଶ୍ୱର ଅଞ୍ଚଳର। ରାଜ୍ୟର ମୋଟ 21 ହୋଇ ଘରକୁ ଫେରିଥିବା ଖବର ଆସିଛି। ଭଦ୍ରକରେ ଖୋଲିବ ବହି ଦୋକାନ ଓ ଚାଲିବ ଅଟୋ। ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ବହି ଦୋକାନ ଓ ପାର୍ଲର ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଗ୍ରୀନ୍ ସିଗ୍ନାଲ ଆସିଛି। ତେଣୁ 6ଟାରୁ 1 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବହି ଦୋକାନ ଖୋଲା ରହିବ ଏବଂ ପାର୍ଲର ମଧ୍ୟ ଖୋଲା ରହିବ। ଏହା ସହିତ ଜରୁରୀ ସେବା ପାଇଁ ବା ମେଡ଼ିକାଲ ବ୍ୟତୀତ ଅନ୍ୟ କୌଣସି ସେବାରେ ଅଟୋ ଚାଲିବ ନାହିଁ। ତେଣୁ ଅଟୋ କେବଳ ଜରୁରୀ ସେବା ପାଇଁ, ମେଡ଼ିକାଲ ସେବା ପାଇଁ ଚାଲୁ ରହିବ। ତେଣୁ ଅଲଗା ଲୋକଙ୍କୁ ଯଦି ସେ ଅଟୋ ନେବା ଆଣିବା କରିବ, ତାହେଲେ ସେମାନଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଜାରି କରାଯାଇଛି। ନମ୍ବର 6, ଲକଡାଉନ ସମୟରେ ଘରୋଇ ସ୍କୁଲକୁ ଫି ବଢ଼ାଇ ପାରିବେନି। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ କୌଣସି ଘରୋଇ ସ୍କୁଲ ପଇସା ବଢ଼ାଇ ପାରିବେ ନାହିଁ ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସୂଚନା ଦେଇଛନ୍ତି। ତେଣୁ ପ୍ରାଇଭେଟ୍ ସ୍କୁଲକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର, ଏହି ଲକଡାଉନ ସମୟରେ କୌଣସି ପ୍ରାଇଭେଟ୍ ସ୍କୁଲ ଏକକାଳୀନ ପଇସା ନେବେନି କି ଫି ମଧ୍ୟ ବଢ଼େଇବେନି। ସେଥିପାଇଁ ଦିଲ୍ଲୀ ସରକାର ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 7, ମହାମାରୀ ପାଇଁ ମହାରାଷ୍ଟ୍ର ସରକାରଙ୍କ ବଡ଼ ପଦକ୍ଷେପ। ମହାମାରୀ ମୁକାବିଲା ପାଇଁ ମହାରାଷ୍ଟ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଆଦେଶ କରିଛନ୍ତି, ରାଜ୍ୟର ସମସ୍ତ ଘର ମାଲିକମାନେ 3 ମାସ ପାଇଁ ଘର ଭଡ଼ା କୋହଳ କରିବେ ବା ପରେ ଆଦାୟ କରିବେ। ଏହା ସହିତ କୌଣସି ଘର ମାଲିକ ଏହି ସମୟରେ ଭଡ଼ାରେ ରହୁଥିବା ଲୋକଙ୍କୁ ବାହାର କରିପାରିବେ ନାହିଁ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମହାରାଷ୍ଟ୍ର ସମସ୍ତ ମହାରାଷ୍ଟ୍ର ଘର ମାଲିକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏ ଲକଡାଉନ୍ ସମୟରେ କୌଣସି ମାଲିକ ଭଡ଼ାରେ ରହୁଥିବା ଘର ଲୋକଙ୍କୁ ବାହାର କରିବେନି ଏବଂ ଆଦାୟ ମଧ୍ୟ କୋହଳ କରିବେ, ପରେ ନେବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି। ନମ୍ବର 8, ଚୀନ ଉପରେ ବର୍ଷିଲେ ସମସ୍ତ ଦେଶ। ମହାମାରୀ ଉତ୍ପତ୍ତି ସ୍ଥଳ ଚୀନ ବୋଲି ୟୁଏସ୍ଏ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରିଥିଲେ। ପରେ ବ୍ରିଟେନ ଓ ଫ୍ରାନ୍ସ ଚାଇନାକୁ ପ୍ରଶ୍ନ କରିଛନ୍ତି, କେମିତି ବ୍ୟାପିଲା କୋଭିଡ଼-19, କ'ଣ ପାଇଁ ରୋକାଗଲା ନାହିଁ? ଏହି ମହାନ ଦେଶମାନେ, ସୁପର ପାୱାର ଦେଶମାନେ କୋଭିଡ଼-19 କିଭଳି ବ୍ୟାପିଲା, ଏହାକୁ ରୋକାଗଲା ନାହିଁ କାହିଁ, ଏଭଳି ପ୍ରଶ୍ନ ସୃଷ୍ଟି ହେଇଛି ସମଗ୍ର ବିଶ୍ୱ ରାଷ୍ଟ୍ରମାନଙ୍କ ମନରେ। ତେଣୁ ଚାଇନାକୁ ବହୁତ ବଡ଼ ଆଗାମୀ ଦିନରେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବ ବୋଲି ଟାର୍ଗେଟ କରିଛନ୍ତି ଏହି ମହାନ ଦେଶମାନେ। ନମ୍ବର 9, କରୋନା ପରୀକ୍ଷଣ କରାଇଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ମହାମାରୀ ଦେଶରେ ବ୍ୟାପିବାରେ ଲାଗିଛି ଓ ଏହାରି ଭିତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କୋଭିଡ଼-19 ପରୀକ୍ଷା କରାଇଥିବା ଖବର ଆସିଛି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କୋଭିଡ଼-19 ପରୀକ୍ଷା କରାଇଥିଲେ ଆସନ୍ତାକାଲି। ନମ୍ବର 10, ରବି ଧାନ ସଂଗ୍ରହ କରିବା ପାଇଁ 2,50,000 ମେ ପ୍ରଥମ ସପ୍ତାହରେ ପଞ୍ଜୀକୃତ କରିଥିବା ଖବର ଆସିଛି। ତେଣୁ ପଞ୍ଜୀକୃତରେ ବର୍ତ୍ତମାନ ସୁଦ୍ଧା 2,50,000 ପଞ୍ଜୀକୃତ କରିସାରିଲେଣି ଧାନ ଦେବା ପାଇଁ। ତେଣୁ ଯାହା ଖବର ଆସିଛି, 17ଟି ଜିଲ୍ଲାରେ 812ଟି ମଣ୍ଡି ଧାନ ରବି ସଂଗ୍ରହ କରିବା ପାଇଁ ଖୋଲା ରହିବ। ତେଣୁ 2,50,000 ଲୋକ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ କରିସାରିଲେଣି, ଯାହା ଖବର ଆସିଛି। ନମ୍ବର 11, ପାଣିପାଗ ସୂଚନା। 20 ତାରିଖ ସୁଦ୍ଧା କାଳବୈଶାଖୀ ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆସିଥିବା ସୂଚନା ଅନୁସାରେ ଆସନ୍ତା 20 ତାରିଖ ସୁଦ୍ଧା କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ନମ୍ବର 12, ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ବହି ପରିପ୍ରକାଶ ଘଟିଛି, ଯାହା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ଦଶମ ବହି ଯେଉଁ ପରିବର୍ତ୍ତନ କରାଯାଇଥିଲା, ତାହାର ସମସ୍ତ ବହି ଏହାର ଅଫିସିଆଲ ସାଇଟ୍ bseodisha.nic.inରେ ଆଭେଲେବୁଲ୍ ହୋଇସାରିଛି। ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ। ଓକେ, 13 ନମ୍ବର, ତାମିଲନାଡ଼ୁରେ 1000 ଟପିଲା ଆକ୍ରାନ୍ତ ସଂଖ୍ୟା। ମହାମାରୀ ସାରା ବିଶ୍ୱରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପିବାରେ ଲାଗିଛି, ଯାହା ଖବର ଆସିଛି। ତେଣୁ ତାମିଲନାଡ଼ୁରେ 1000 କ୍ରସ୍ କରିଛି ଏଇ କୋଭିଡ଼-19, ଯାହା ଖବର ଆସିଛି। ନମ୍ବର 14, 24 ଘଣ୍ଟାରେ 23 ମୃତ ଦେଶରେ। ଦେଶରେ 24 ଘଣ୍ଟାରେ 23 ଲୋକ ମୃତ୍ୟୁବରଣ କରିଥିବା ଖବର ଆସିଛି। ତେଣୁ ଦିନକରେ 23 ଲୋକ ମୃତ୍ୟୁବରଣ କରିଥିବା ଖବର ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେଣୁ 15 ନମ୍ବର, 24 ଘଣ୍ଟାରେ 1007 ପଜିଟିଭ୍। ତେଣୁ ଦେଶରେ ମଧ୍ୟ କରୋନା ଆକ୍ରାନ୍ତ ବୃଦ୍ଧି ପାଇବାରେ ଲାଗିଛି, ଯାହା 24 ଆୱାର ଭିତରେ 1007 ପଜିଟିଭ୍ କେସ୍ ଆସିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭାରତ ସରକାରଙ୍କ ତରଫରୁ ଏ ସୂଚନା ଜାରି କରାଯାଇଛି। ଇଏ ଥିଲା ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚି ପାରିବ। ଏହା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ସକାଳେ ଏବଂ ସନ୍ଧ୍ୟାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।